ଆଉ ୭ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିହାରର ୫ ଏବଂ ପଞ୍ଜାବର ୨ ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିହାର ଚମ୍ପାରନରୁ, ପଶ୍ଚିମ ଚମ୍ପାରନରୁ ମଦନ ମୋହନ ତିୱାରୀ, ମୁଜାଫରପୁରରୁ ଅଜୟ ନିଷାଦ, ମହାରାଜଗଞ୍ଜରୁ ଆକାଶ ପ୍ରସାଦ ସିଂ, ସମସ୍ତିପୁରରୁ ସନି ହଜାରୀ, ସାସାରାମରୁ ମନୋଜ କୁମାର ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ପଞ୍ଜାବ ହୋସିଆରପୁରରୁ ୟାମିନୀ ଗୋମାର, ଫରିଦକୋଟରୁ ଅମରଜିତ କୌର ପ୍ରାର୍ଥୀ ହୋଇଛନ୍ତି। ୭ ଜଣ ପ୍ରାର୍ଥୀଙ୍କ ଭିତରୁ ୨ ଜଣ ମହିଳାଙ୍କୁ ସୁଯୋଗ ଦିଆଯାଇଛି। ତିରୁଅନନ୍ତପୁରମରେ ହାଇ ପ୍ରୋଫାଇଲ ପ୍ରଚାର। କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ଶଶି ଥରୁରଙ୍କ ବିପକ୍ଷରେ ଏଠାରେ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଶଶି ଥରୁର ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି ସମର୍ଥକ, ସହଯୋଗୀ ଏବଂ ପିଲାମାନଙ୍କ ସହିତ ଠୁମକା ଲଗାଇଥିଲେ। ଗିନି ବଜାଇ ପିଲାଙ୍କ ସହିତ ଜୟ ହୋ ଗୀତରେ ନୃତ୍ୟ କରିଥିଲେ ଶଶି ଥରୁର। ଥରୁରଙ୍କ ଏହି ପ୍ରଚାର ବେଳେ ଭାଇରାଲ ହେବାରେ ଲାଗିଛି ଦୃଶ୍ୟ। ମହାରାଷ୍ଟ୍ର ବୁଲଧାନରେ ଗୋବିନ୍ଦାଙ୍କ ରୋଡ୍ ଶୋ। ଶିବସେନା ରଥରେ ବସି ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବଲିଉଡ ଷ୍ଟାର ଗୋବିନ୍ଦା। ବହୁ ସଂଖ୍ୟାରେ ଲୋକ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରରେ ଗତ ୨ ବର୍ଷ ହେଲା ଏବଂ ଦେଶରେ ୧୦ ବର୍ଷ ଭିତରେ ଯାହା ହୋଇଛି ତା ପୂର୍ବରୁ କେବେ ହୋଇନଥିବା ଗୋବିନ୍ଦା କହିଛନ୍ତି।
मैं बहुत ही शुभेच्छा प्रदान करता हूं और माई से प्रार्थना करता हूं कि आदरणीय प्रताप राव जी जाधव साहब बहुत प्रचंड मत से यहाँ से जीत के निकले और आदरणीय।
ଭଦ୍ରକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କର ଶକ୍ତି ପ୍ରଦର୍ଶନ। ବିଶାଳ ବାଇକ୍ ଶୋଭାଯାତ୍ରା କରିଛନ୍ତି ଅସିତ। ନୂଆ ବସ୍ଷ୍ଟାଣ୍ଡରୁ ବାହାରିଥିବା ଶୋଭାଯାତ୍ରା ଗୋଶାଳା ଛକ ଦେଇ ପୁରୁଣା ବଜାର, ସନ୍ତିଆ ମୋଚି ଛକ ଦେଇ ଶନି ମନ୍ଦିର ସମ୍ମୁଖ କଂଗ୍ରେସ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଅସିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆପଣମାନେ ଦେଖିଥିବେ, ଗୋଟେ ଐତିହାସିକ ରାଲି ଆଜି ହେଇଛି କଂଗ୍ରେସ ଦଳ ପାଇଁ। ଏଭଳିଆ ରାଲି ମୋତେ ଲାଗୁଛି, ଏଭଳିଆ ସମ୍ବର୍ଦ୍ଧନା ଭଦ୍ରକ ନିର୍ବାଚନ ମଣ୍ଡଳୀ କ'ଣ, ସାରା ଓଡ଼ିଶାରେ ଏମିତି ଆଜି ଯେଉଁ ଟାଇପ୍ର ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, କେଉଁଠି ବି ହେଇନ।
ଆନନ୍ଦପୁରରେ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ବାଇକ୍ ଶୋଭାଯାତ୍ରା। ହଜାର ହଜାର ସମର୍ଥକ ଏବଂ ଦଳୀୟ କର୍ମୀଙ୍କୁ ନେଇ ବାଇକ୍ ରାଲି କରିଥିଲେ ଅଭିମନ୍ୟୁ। ୨୦ ନମ୍ବର ଜାତୀୟ ରାଜପଥ ହସନପୁର ଟୋଲଗେଟ୍ ନିକଟରୁ ଏହି ବାଇକ୍ ରାଲି ବାହାରି ଆନନ୍ଦପୁର ପୌରାଞ୍ଚଳ ଦେଇ ଆନନ୍ଦପୁର ବ୍ଲକ ଏବଂ ଶେଷରେ ହାଟଡିହି ବ୍ଲକରେ ପହଞ୍ଚିଥିଲା। କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଏଥିରେ ସାମିଲ ହୋଇଥିଲେ।
ସମୁଦ୍ରରୁ ଆମର ଲୋକମାନେ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି, ଏଇଠି ଆପଣ ନିଶ୍ଚିତ ଜାଣିପାରିବେ। ଆମର ସମସ୍ତ ପ୍ରିୟ ଭାଇ ଭଉଣୀମାନେ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ବିପୁଳ।
ଅତାବିରା ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଉଛି ବିଜେପି। ୱେଡେନ୍ ବ୍ଲକ ଡାଙ୍ଗପାଲିରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ। ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଅତାବିରା ବିଜେପି ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାମରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି ନାହିଁ, ଦଳ ସହିତ ଅଛି, ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବି। ନବୀନ ନିବାସରୁ ବାହାରିବା ପରେ ଏହା କହିଛନ୍ତି ଭୁବନେଶ୍ୱର ବିଜେଡି ନେତା ବିରଞ୍ଚି ମହାସୁପକାର। ସେ କହିଛନ୍ତି, ଦଳ ସୁପ୍ରିମୋ ଡାକିଥିଲେ, ଦଳ କିପରି ଏକାଠି ରହିବ, ଭାଗ ଭାଗ ନ ହେବ ସେ ନେଇ ବୁଝାଇଲେ। କୌଣସି ଚାପ ନୁହେଁ, ବରଂ ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଓହରିଥିବା କହିଛନ୍ତି ବିରଞ୍ଚି।
ଆଲୋଚନା ହେଇଥିଲା ନିର୍ବାଚନ ଉପରେ। ଯେଉଁ ଏକାମ୍ର କ୍ଷେତ୍ରରୁ ନିର୍ବାଚନ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଥିଲି, ସେ ମୋତେ କହିଥିଲେ ନିର୍ବାଚନରୁ ଓହରିବା ପାଇଁ। ତାଙ୍କୁ ସମ୍ମାନ ଜଣେଇ ମୁଁ ଏ ନିର୍ବାଚନ ଲଢ଼ିବାକୁ ଯାଉନି।